ରକ୍ଷକ ଯଦି ଭକ୍ଷକ ହୁଏ, ଏ ସମାଜ ଆଉ କାହା ଉପରେ ଭରସା କରିବ? ଆମେ ସମସ୍ତ ସୁରକ୍ଷା ବଳଙ୍କୁ କରୁନାହୁଁ। ଏମିତି କେତେକ ଅମାନବିକ ଅସାମାଜିକ ବ୍ୟକ୍ତିବିଶେଷମାନଙ୍କ ଦୁଷ୍କର୍ମ ଯୋଗୁଁ ସାରା ପୋଲିସ ବିଭାଗ ଆଜି ଦୁର୍ନାମ ମୁଣ୍ଡାଇବାକୁ ପଡ଼ିଛି। ଗଜପତି ଜିଲ୍ଲା ପୋଲିସ କନଷ୍ଟେବଳ ପୋଲିସ ହାୱଲଦାର ସଂଘ ସମ୍ପାଦକ କନଷ୍ଟେବଳ ଶ୍ରୀ ତନୁଜ କୁମାର ସାବତଙ୍କ ଦ୍ୱାରା ଏମିତି ଏକ ଲଜ୍ଜାଜନକ କଳାକାରନାମା ଘଟଣା ଘଟିଛି ଗଜପତି ଜିଲ୍ଲାରେ। ସୂଚନା ଅନୁସାରେ, ଆନ୍ଧ୍ରପ୍ରଦେଶର କିଛି କଳା ବ୍ୟବସାୟୀ ଗ୍ୟାଙ୍ଗ ଓ ସ୍ଥାନୀୟ ଗ୍ୟାଙ୍ଗର ମଧ୍ୟରେ ପାରଳାଖେମୁଣ୍ଡି ନିକଟସ୍ଥ କେରାଣ୍ଡି ପାର୍ଶ୍ୱରେ ତାଙ୍କର କଳା ବ୍ୟବସାୟ ଅଚଳନ୍ତି ଟଙ୍କାକୁ ଚଳନ୍ତି ଟଙ୍କାରେ ନେଣଦେଣ ତଥା ପ୍ରତ୍ୟେକ 2000 ଟଙ୍କିଆକୁ ନୋଟ୍ ପିଛା ଗୋଟିଏ 500 ଟଙ୍କିଆ ନୋଟ୍ ଦେବାର ଡିଲ୍ କରି 60 ଲକ୍ଷ ଟଙ୍କାର 2000 ନୋଟ୍କୁ 30 ଲକ୍ଷ ଟଙ୍କାର 5000ଆ ନୋଟ୍ ଦେବାକୁ ଚୁକ୍ତି ମୁତାବକ ନେଣଦେଣ ଚାଲୁଥିଲା। ଏହି ସମୟରେ ସ୍ଥାନୀୟ ଗ୍ୟାଙ୍ଗ ସହ ଭିତିରି ଯୋଜନା ମୁତାବକ କନଷ୍ଟେବଳ ତନୁଜ କୁମାର ସାବତ ପୂର୍ବ ଯୋଜନା ମୁତାବକ ସେଠାରେ ପହଞ୍ଚି ନିଜ ଖାକି ପୋଷାକ ଓ ପଦବୀର ଅପବ୍ୟବହାର କରି ସେମାନଙ୍କୁ ଧମକ ଚମକ ଦେଇ 30,000 ଟଙ୍କା ଝାମ୍ପି ନେଇ ପଳାଉଥିବା ସମୟରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ପାଟିତୁଣ୍ଡ ହେଉଥିବା ଶୁଣି କିଛି ଦୂରରେ ଗ୍ରାମର ଭଲିବଲ ଖେଳୁଥିବା ଲୋକେ ଉଭୟଙ୍କୁ କାବୁ କରି ପୋଲିସକୁ ଜଣାଇଥିଲେ। ତତ୍କ୍ଷଣାତ୍ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ସଦଳବଳେ ପହଞ୍ଚି ସମ୍ପୃକ୍ତ ଉଭୟ ଗାଁକୁ ଥାନାକୁ ଆଣି ଗଜପତି ଏସ୍ପି ସ୍ୱାତି କୁମାରୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଶ୍ରୀ ମାଧବାନନ୍ଦ ନାୟକ ଓ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ଭୂପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ କରି ସମ୍ପୃକ୍ତ କନଷ୍ଟେବଳ ତନୁଜ କୁମାର ସାବତ ଓ ଅନ୍ୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତତା 25 ତାରିଖ ସନ୍ଧ୍ୟାବେଳେ ପାରଳାଖେମୁଣ୍ଡି ଟାଉନ ଥାନାକୁ ଗୋଟେ ଖବର ମିଳିଲା ଯେ କେରାଣ୍ଡି ଗ୍ରାମ ପାଖରେ ଗୋଟେ ଲୋକ ପଇସା ବ୍ୟାଗ୍ ଧରିକି ଗୋଟେ ଲୋକଟାରୁ ଛଡ଼େଇକି ଯାଉଛି ବୋଲି। ଏ କଥା ପରେ ପୋଲିସ ଯାଇ ସେଠାରେ ପହଞ୍ଚିଲା। ପହଞ୍ଚିଲା ପରେ ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 25/24 ଗୋଟେ ମକଦ୍ଦମା ରୁଜୁ ହେଲା। ଏଥିରେ ଆମର ଯେଉଁ ବିଶାଖାପାଟଣାର ଜଣେ ଲୋକ ରବୀନ୍ଦ୍ରନାଥ, ସେ ଗୋଟେ ରିପୋର୍ଟ ଦେଲେ। ତଦନ୍ତ ପରେ ଜଣାପଡ଼ିଲା ଯେ ରାଜେଶ ବୋଲି ଗୋଟେ ପିଲାକୁ ପଠାଯାଇଥିଲା ସେଠିକି ଯେ 2000 ଟଙ୍କିଆ ନୋଟ୍ ବଦଳ କରି 500 ଟଙ୍କିଆ ନୋଟ୍ ଦେଲେ, 500 ଟଙ୍କା ନୋଟ୍ 30 ଲକ୍ଷ ଟଙ୍କା ଦେଲେ 2000 ଟଙ୍କା ନୋଟ୍ 60 ଲକ୍ଷ ପାଇବ ବୋଲି। ଏଥିରେ ପାରଳାଖେମୁଣ୍ଡିରେ ମଧ୍ୟ ଆଉ ଜଣେ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ତାଙ୍କୁ ସେ ନିଜକୁ ବସ୍ ବୋଲି ପରିଚୟ ଦେଇଛନ୍ତି। କମ୍ପ୍ଲେଣ୍ଟ ସହିତ ଯୋଗାଯୋଗ କରିଛନ୍ତି ଫୋନରେ। ତାଙ୍କୁ ସେଦିନ ଡାକିଛନ୍ତି। ଡାକିଲା ପରେ କେରାଣ୍ଡି ଗାଁ ପାଖରେ ଗୋଟେ ଆଇସୋଲେଟେଡ୍ ଜାଗା, ସେଠିକି ତାକୁ ନେଇଛନ୍ତି ପଇସା ବ୍ୟାଗ୍ ସହ। କାରରେ ସେମାନେ ଯାଇଥିଲେ। କାରରେ ଦୁଇ ଜଣ ବ୍ୟକ୍ତି ରହିଲେ ଆଉ ରାଜେଶ ବୋଲି ବ୍ୟକ୍ତିଟି କମ୍ପ୍ଲେଣ୍ଟକୁ ସାଙ୍ଗରେ ଧରି ରାସ୍ତା ପାଖରୁ 100-150 ମିଟର ପାଖ ଜଙ୍ଗଲ ଭିତରୁ ଡାକିକି ନେଇଛି। ସେ ସମୟ ଅପେକ୍ଷା କରିଛି କେମିତି ସେ ଲୋକଟାର ବ୍ୟାଗ୍ ଛଡ଼େଇକି ନେଇଯିବ ବୋଲି। ଏମିତି କଥାବାର୍ତ୍ତା ଭିତରେ ତା ବ୍ୟାଗରେ ଯେଉଁ 30 ଲକ୍ଷ ଟଙ୍କା ଥିଲା, ତାକୁ ଛଡ଼େଇକି ନେଇଯାଉଥିଲା। ସେଇ ସମୟରେ ପାଖରେ ପିଲାମାନେ ଖେଳୁଥିଲେ। ତାକୁ ଗୋଡ଼େଇକି ମଧ୍ୟ ତାକୁ ପଇସା ବ୍ୟାଗ୍ ସହ ତାକୁ ଧରି ପକେଇଲେ। ତାପରେ ଆମର ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେଠାରେ ମଧ୍ୟ ଆମର ଜଣେ ପୋଲିସ ବାବୁ, ତାଙ୍କର କନେଷ୍ଟବଳ, ତାଙ୍କ ନାଁ ତନୁଜ କୁମାର ସାବତ, ସେଇ ଘଟଣାସ୍ଥଳରେ ଯାଇକି ପହଞ୍ଚିଥିଲେ ଏବଂ ତା ପାଖରୁ, ଆକ୍ୟୁଜ ପାଖରୁ ମୋବାଇଲଟା ନେଇ ଯିଏ ଆମର ପାରଳାଖେମୁଣ୍ଡିର ଅଞ୍ଚଳର ଜଣେ ବ୍ୟକ୍ତି ଇନଭଲ୍ଭ ଏଇ କେସ୍ରେ ଅଛନ୍ତି, ତାଙ୍କୁ ସେଇ ମୋବାଇଲଟାକୁ ନେଇକି ହସ୍ତାନ୍ତର କରିଛନ୍ତି। କଲା ପରେ ତାଙ୍କୁ ଆମେ ସେ ମୋବାଇଲ ଏବଂ CCTV footage ସବୁ ଯାକ ତଦନ୍ତ ପରିସର ଭିତରକୁ ଆଣି ତାକୁ ସିଜ୍ କଲୁ। ସିଜ୍ କଲା ପରେ ତାଙ୍କୁ କାଲି ଆମର ସସ୍ପେଣ୍ଡ କରାଯାଇଛି। ଏ ସମସ୍ତ ଘଟଣା ଗୁଡ଼ିକ ଆମର SP ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଏବଂ ନିର୍ଦ୍ଦେଶରେ ସଠିକ ଭାବରେ ତଦନ୍ତ କରାଯାଇଛି। ତାପରେ ଆଜି ଆମେ ତାଙ୍କୁ ଆରେଷ୍ଟ, ଗତକାଲି ରାତିରେ ଆରେଷ୍ଟ କଲା ପରେ ଆଜି ତାଙ୍କୁ ଆମେ ଫରୱାର୍ଡ଼ କରିଛୁ।
ଯୋଉମାନେ ବର୍ତ୍ତମାନ ଘଟଣାରେ ସମ୍ପୃକ୍ତ ଅଛନ୍ତି, ପୂର୍ବରୁ ମଧ୍ୟ ଦୁଇ ତିନି ଥର ଏପରି ଘଟଣା ଘଟିଥିବା ନଜର ଆସିଛି ଏବଂ ବିଭିନ୍ନ ବ୍ୟକ୍ତି ଯୋଉମାନେ ଶୋଷଣର ଶିକାର ହେଇଛନ୍ତି ବା ଠକାମିର ଶିକାର ହେଇଛନ୍ତି, ଏତଲା ଦେବା ପାଇଁ ପୂର୍ବରୁ ଥାନାରେ ମଧ୍ୟ ଆସିଥିଲେ ମଧ୍ୟ ଗ୍ରହଣ କରାଯିବ।
ସେ ବିଷୟରେ ଯେଉଁମାନେ ଯଦି ଏଇ ଘଟଣା ସମ୍ପର୍କରେ ଏଇ ପୂର୍ବରୁ ଘଟିଛି ବୋଲି ରିପୋର୍ଟ ଦିଅନ୍ତି, ତାହେଲେ ଏଇ ତଦନ୍ତ ପରିସର ମଧ୍ୟରେ ଯାହା ଆସୁଛି, ଯେଉଁ ଯେଉଁ ବ୍ୟକ୍ତିମାନେ ଇନଭଲ୍ଭ ଅଛନ୍ତି, ତାଙ୍କ ପଚରା ପଚରି କଲା ପରେ ଘଟଣା ଜଣାପଡ଼ୁଛି।
ସାର୍, ବର୍ତ୍ତମାନ ଯୋଉ ସଫଳତାଟି ମିଳିଛି, କୋଉମାନେ ଗିରଫ ହେଇଛନ୍ତି? ଟୋଟାଲ ଯଦି କହିବା, କ୍ରାଇମ ସେନ୍ସ କଣ ଥିଲା, ଗିରଫ ବ୍ୟକ୍ତିମାନଙ୍କର ନାଁ ଟିକେ କହିବେ, କେମିତି ପୋଲିସ ସଫଳ ହେଇପାରିଲା ସେ ବିଷୟରେ।
ଏଥିରେ ଆମର ରାଜେଶ ଆଲିଆଜ ଆର ବିନୋଦ ବୋଲି ଆନ୍ଧ୍ରପ୍ରଦେଶର ଲୋକଟି ଏବଂ ଆମର କନେଷ୍ଟବଳ ତନୁଜ କୁମାର ସାବତ ଦୁଇ ଜଣ ଗିରଫ ହୋଇଛନ୍ତି।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।